ରୋହିତ ଶର୍ମାଙ୍କ ଘାତକ ପ୍ଲାନିଂରେ ଗୁଜରାଟ ଟାଇଟନ୍ସ ଢେର। ତ ସୁପର ସଣ୍ଡେର ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ। ତ କ୍ୟାପ୍ଟେନ୍ ତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଦଳକୁ ଏବେ ବି ଚଲାଉଛନ୍ତି ହିଟମ୍ୟାନ୍ ରୋହିତ। ତ ରୋହିତ କହିଲେ ହାର୍ଦ୍ଦିକକୁ ଆଉ ଡେରି ନକରି ଜସପ୍ରୀତ ବୁମରାକୁ ଓଭର ଦେବା ପାଇଁ। କ'ଣ ପାଇଁ ନା ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରୁ ବୋଲିଂ କରିବାକୁ ଆସିଲେ ଆଉ ବହୁତ ମାଡ଼ ଖାଇଲେ। ତ ଜସପ୍ରୀତ ବୁମରା ତାପରେ ଆସି ଧୁଆନ୍ଧାର ତିନିଟା ୱିକେଟ୍ ଉଡ଼େଇଦେଲେ ଗୁଜରାଟ ଟାଇଟନ୍ସର, ଯେଉଁଥିରେ ମାତ୍ର 14 ରନ୍ ଦେଲେ ଜସପ୍ରୀତ ବୁମରା ନିଜ 4 ଓଭରରେ। ଏମ୍ଆଇକୁ ଗେମ୍କୁ ଫେରାଇ ଆଣିଲେ ଜସପ୍ରୀତ ବୁମରା। ପୀୟୁଷ ଚାୱଲାକୁ ଠିକ୍ ଟାଇମ୍ରେ ଲଗାଇବାକୁ କହିଲେ ରୋହିତ ଶର୍ମା କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଯାହାଫଳରେ ଗୁଜରାଟ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ବି ଆଉଟ୍ କରିଦେଲେ ପୀୟୁଷ ଚାୱଲା। ତ ଜେରାଲ୍ଡ କୋଏଟଜି ଏମ୍ଆଇ ତରଫରୁ ଆଇପିଏଲ୍ ଡେବ୍ୟୁ କରିଲେ ଆଉ ଦୁଇଟା ୱିକେଟ୍ ଚଟକାଇଲେ ଗୁଜରାଟ ଟାଇଟନ୍ସର। ସାଇ ସୁଦର୍ଶନ ସର୍ବାଧିକ 45 ରନ୍ କଲେ ଗୁଜରାଟ ଟାଇଟନ୍ସର। ଆଉ ରାହୁଲ ତେୱତିଆ ଶେଷ ଆଡ଼େ ଆସି ପାୱାର ହିଟିଂ କରିଲେ ଆଉ 22 ରନ୍ କଲେ ଆଉ ଦୁଇ ଛକା, ଗୋଟେ ଚୌକା ମାରିଲେ। ଦର୍ଶକ ବନ୍ଧୁମାନେ, ଅହମ୍ମଦାବାଦର ବ୍ୟାଟିଂ ପିଚ୍ରେ ମାତ୍ର 168 ରନ୍ କରିପାରିଲା ଗୁଜରାଟ ଟାଇଟନ୍ସ 20 ଓଭରରେ ଛଅଟି ୱିକେଟ୍ ହରାଇ। ଏବେ 169 ରନ୍ର ଟାର୍ଗେଟ୍ ଅଛି ଏମ୍ଆଇ ଆଗରେ। କ'ଣ ଲାଗୁଛି, କିଏ ଜିତିବ ଏହି ମୁକାବିଲା? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।